ସୁନାଟାଙ୍ଗୀ ଗ୍ରାମ ପଞ୍ଚାୟତ ଜିଆର୍ଏସ୍ଙ୍କ ମନମୁଖୀ କାର୍ଯ୍ୟକୁ ନେଇ ବିରୋଧ। ପ୍ରଧାନମନ୍ତ୍ରୀ ଆବାସ ଘର କରି ହିତାଧିକାରୀ ପାଉନାହାନ୍ତି ଟଙ୍କା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଅସାଧୁ କର୍ମଚାରୀଙ୍କ ପାଇଁ ହେଉଛି ଦିଗହରା। ଗରିବ ଲୋକମାନଙ୍କୁ ମୁଖ୍ୟ ସର୍ତ୍ତରେ ସାମିଲ କରିବା ସହ ସେମାନଙ୍କର ଆର୍ଥିକ ମାନଦଣ୍ଡ ସୁଧାର ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। କିନ୍ତୁ କିଛି ଅସାଧୁ କର୍ମଚାରୀ ପାଇଁ ଉକ୍ତ ଯୋଜନା ବାଟବଣା ହେଉଛି। ଏପରି ଘଟଣା କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସୁନାଟାଙ୍ଗୀ ଗ୍ରାମ ପଞ୍ଚାୟତ ସୁନାଟାଙ୍ଗୀ ଗ୍ରାମର ରଜନୀ ନାୟକ ଉକ୍ତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଘର ପାଇଁ ଦୀର୍ଘ 7ରୁ 8 ମାସ ହେବ ଘର ସମ୍ପୂର୍ଣ୍ଣ କରିଛନ୍ତି। କିନ୍ତୁ ଏମ୍ଜିଏନ୍ଆର୍ଜିଏସ୍ ବିଲ୍ 1422 ଟଙ୍କାକୁ ଛାଡ଼ିଦେଲେ ଆଉ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନଥିବା ନେଇ ଗ୍ରାମ ପଞ୍ଚାୟତରେ ଥିବା ଜିଆର୍ଏସ୍ ଅନେକ ଥର ଗୁହାରି କରିଥିଲେ ମଧ୍ୟ ଜିଆର୍ଏସ୍ ଆସିବ ଧୈର୍ଯ୍ୟ ଧର କହି ଭଣ୍ଡଉଛନ୍ତି। ହେଲେ ଘର କାର୍ଯ୍ୟ କରୁଥିବା ଲୋକଙ୍କୁ କିପରି ଟଙ୍କା ଶୁଝିବା ଏବେ ମୁଣ୍ଡବ୍ୟଥାର କାରଣ ପାଲଟିଛି। ତୁରନ୍ତ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମହିଳା ହିତାଧିକାରୀଙ୍କୁ ସରକାରୀ ଅର୍ଥ ରାଶି ଦେବାକୁ ଦାବି କରିଛନ୍ତି। ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଣ୍ଡ ଗୁଞ୍ଜିବା ପାଇଁ ପ୍ରତି ହିତାଧିକାରୀଙ୍କ ଆକାଉଣ୍ଟକୁ 1,30,000 ଟଙ୍କା ସହିତ ଏମ୍ଜିଏନ୍ଆର୍ଜିଏସ୍ରେ ଆନୁମାନିକ 22ରୁ 23 ହଜାର ଟଙ୍କା ଯୋଗାଇ ଦେଉଥିବା ବେଳେ ଉକ୍ତ ଟଙ୍କା ଗ୍ରାମ ପଞ୍ଚାୟତରେ ଥିବା ପ୍ରତି ଜିଆର୍ଏସ୍ଙ୍କ ମାଧ୍ୟମରେ ହିତାଧିକାରୀଙ୍କ ନୂତନ ଘରକୁ ଫଟୋ ଉଠାଇ ଟଙ୍କା ଆକାଉଣ୍ଟକୁ ପଠା ହୋଇଥାଏ।
କୁହନ୍ତୁ।
ମୋ ନାଁ ରଜନୀ ନାୟକ।
ଏଇଟା ଆମର କେଉଁ ଜିପି ଯାଉଛି?
ସୁନାଟାଙ୍ଗୀ ଗ୍ରାମ ପଞ୍ଚାୟତ।
ସୁନାଟାଙ୍ଗୀ। ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ଆପଣ ପାଇଛନ୍ତି, ଏ ଘର ଆପଣଙ୍କ ନାଁରେ ହେଇଛି?
ଆଜ୍ଞା।
ଆଚ୍ଛା, ଆପଣଙ୍କର ପୁଅ ଝିଅ କେତୋଟି?
ପୁଅ ଝିଅ ତିନୋଟି ଆଜ୍ଞା।
ତିନୋଟି।
ଆଜ୍ଞା।
ସ୍ୱାମୀ ଅଛନ୍ତି?
ନା ଆଜ୍ଞା।
କେତେ ଦିନ ହେଲାଣି ନାହାନ୍ତି ସ୍ୱାମୀ?
5 ବର୍ଷ ହେଇଗଲାଣି।
5 ବର୍ଷ ହେଲାଣି। ପୁଅ ଝିଅକୁ କେମିତି କ'ଣ ଆପଣ ପ୍ରତିପୋଷଣ କରୁଛନ୍ତି? ମୁଁ ତ ଯାହା ଦେଖୁଛି ପୁଅ ଆପଣଙ୍କର ମାନେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କୁ କେମିତି କ'ଣ ଆପଣ ମାନେ ସେବା ଯତ୍ନ ନେଉଛନ୍ତି?
ଆଜ୍ଞା, ବହୁତ କଷ୍ଟରେ ତାଙ୍କୁ ପାଳନ ପୋଷଣ କରୁଛି ଆଉ।
ବହୁତ କଷ୍ଟରେ କରୁଛନ୍ତି।
ଆଜ୍ଞା।
ତାହେଲେ ସେ ପୁଅର ଭତ୍ତା ଫତ୍ତା କ'ଣ ହେଇଛି?
ନା, କିଛି ଭତ୍ତା ହେଇନାହିଁ।
କିଛି ହେଇନି?
ନା।
ଆପଣ ଏବେ ଭତ୍ତା ବାବଦରେ ଜଣେଇଛନ୍ତି, ପଞ୍ଚାୟତରେ ଜଣେଇଛନ୍ତି?
ଜଣେଇଥିଲେ ଆଜ୍ଞା ବହୁତ ଥର, ଆଉ ହବ ନାହିଁ ନା କହୁଛନ୍ତି।
କେହି ଶୁଣୁନାହାନ୍ତି?
ନା।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ଆପଣ ପାଇଛନ୍ତି, ତାର ସମ୍ପୂର୍ଣ୍ଣ ବିଲ୍ ଆପଣ ପାଇଛନ୍ତି?
ଆଜ୍ଞା, ଘର ବିଲ୍ ସବୁ ପାଇଯାଇଛୁ, ଆଉ ଏନ୍ଆର୍ଜିଏସ୍ ବିଲ୍ଟା କାହିଁ ଆସୁନାହିଁ।
ଏନ୍ଆର୍ଜିଏସ୍ ବିଲ୍ 6 ମାସ ହେଲାଣି ଆସୁନି?
ନା।
ଏଟା ତ ଜିଆର୍ଏସ୍ଙ୍କର କାମ, ଜିଆର୍ଏସ୍ ଆପଣଙ୍କୁ ଏନ୍ଆର୍ଜିଏସ୍ ବିଲ୍ କରୁନାହାନ୍ତି?
ସେ ଆସିବ ଆସିବ ବୋଲିକରି କହିଦେଉଛନ୍ତି, କାହିଁ ଆଜି ପର୍ଯ୍ୟନ୍ତ ଆସୁନାହିଁ। ଆଉ ଆକାଉଣ୍ଟ ବି ଚେକ୍ କଲେ ସେ ଆକାଉଣ୍ଟ ବି ଆସୁନାହିଁ।
ଆକାଉଣ୍ଟକୁ ଆସିନି?
ନା।
ଆପଣଙ୍କର ଆକାଉଣ୍ଟକୁ ମୁଁ ଯାହା ଦେଖୁଛି, ଆପଣଙ୍କର ଯେଉଁ ଆପଣ ରିପୋର୍ଟ କଲେକ୍ସନ୍ କରିଛନ୍ତି, ଆପଣଙ୍କର 1422 ଟଙ୍କା ଆସିଛି। ଆପଣ ଏନ୍ଆର୍ଜିଏସ୍ ବିଲ୍ କେତେ ଟଙ୍କା ସମ୍ପୂର୍ଣ୍ଣ ସରକାର ଆପଣଙ୍କୁ ସହାୟତା ଦିଅନ୍ତି, ଆପଣ ଜାଣିଛନ୍ତି ତା ବିଷୟରେ?
ମୋତେ ସେ ବିଷୟରେ କିଛି କହିନାହାନ୍ତି। ଯଦି ପଚାରି ଦେଉଛି ତାହେଲେ ସେ ବିଲ୍ ପଳେଇ ଆସିବ ବୋଲିକିରି କହୁଛନ୍ତି।
ବିଲ୍ ପଳେଇ ଆସିବ କହୁଛନ୍ତି?
ଆଜ୍ଞା।
ତ 24,000 ଟଙ୍କାରୁ ଆପଣଙ୍କର ଆକାଉଣ୍ଟକୁ 1422 ଟଙ୍କା ଆସିଛି। ଆଉ ଯେଉଁ କିଛି ପଇସା ଆଉ ଆପଣଙ୍କର ଆମେ ଯାହା ରିପୋର୍ଟରେ ଦେଖୁଛୁ ଯେ ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯାଇଛି ବୋଲି, ତ ଆପଣଙ୍କ ପଇସା ଅନ୍ୟ ଆକାଉଣ୍ଟକୁ କେମିତି ଟ୍ରାନ୍ସଫର୍ ହେଲା? ଆପଣ କ'ଣ କହି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି?
ମୋ ଆକାଉଣ୍ଟକୁ ଯେମିତି ହେଲେ ବି ସେ ପଇସା ପଳେଇ ଆସୁ, ଆଉ ମୋ ପଇସା ଆଉ ଅନ୍ୟ ଆକାଉଣ୍ଟକୁ କ'ଣ ପାଇଁ ଯିବ? ସେ କଥା ମୁଁ ମୋ ଆକାଉଣ୍ଟକୁ ଯେମିତି ଆସିବ ସେଇ କଥା ଚାହୁଁଛି ମୁଁ।
ଇଏ କାହାର ହାତ ଅଛି ବୋଲି ଆପଣ ଭାବୁଛନ୍ତି? ଏଠି ଜିଆର୍ଏସ୍ର କିଛି ଆଉ ମାନେ ଗୋଟେ ଇଏ ରହିଛି, ଯଦ୍ୱାରା କି ଆପଣଙ୍କ ପଇସା ଅନ୍ୟ ଆକାଉଣ୍ଟକୁ ଯାଉଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ମୁଁ ସେଇ ଜିଆର୍ଏସ୍କୁ ବି ସନ୍ଦେହ କରୁଛି।
ଆଚ୍ଛା, ତ କ'ଣ ଆପଣ ଜିଲ୍ଲାପାଳଙ୍କୁ ବା ଆପଣ ଯେଉଁ ଆମ ବ୍ଲକ ପ୍ରଶାସନକୁ ନିବେଦନ କରୁଛନ୍ତି, ଆପଣଙ୍କ ପଇସା ଆପଣ ଫେରି ପାଆନ୍ତୁ ଏବଂ ଆପଣଙ୍କର ଯେଉଁମାନେ କାମ କରିଛନ୍ତି, ଯେଉଁ ଲେବର ମାନେ, ତାଙ୍କୁ ଆପଣ ପେମେଣ୍ଟ କରି ଆପଣ ଶୃଙ୍ଖଳିତ ଭାବରେ ଚଳପ୍ରଚଳ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଯଦି ସେ ପଇସା ପଳେଇ ଆସିବ, ଯେଉଁ ଲେବର ମାନେ କାମ କରୁଛନ୍ତି ତାଙ୍କୁ ନିହାତି ଦେବା ଦରକାର ନା। ସେମାନେ ଆଉ କାମ କରିକିରି ବହୁତ ଦିନ ରଖିଦେଇ ପାରିବେ କି ଆଉ?
ଆଚ୍ଛା, ବର୍ତ୍ତମାନ ଆପଣ ପଇସା ନ ପାଇ ବହୁତ ହାରାସ ହେଇକି ବସିଛନ୍ତି।
ଆଜ୍ଞା, ସେମାନେ ଆସୁଛନ୍ତି ଘରକୁ ପଇସା ମାଗିତେ, ତାଙ୍କୁ ବହୁତ ନିରାଶ କରିକିରି ଫେରେଇ ଦେଉଛି।
ବର୍ତ୍ତମାନ ଆପଣଙ୍କ ଜିଲ୍ଲାପାଳଙ୍କୁ ଆଉ ବ୍ଲକ ପ୍ରଶାସନକୁ ମାନେ ଦାବି କରୁଛନ୍ତି ପଇସା ଆପଣ ଯଥାଶୀଘ୍ର ପାଇବା ପାଇଁ?
ଆଜ୍ଞା।
ତା ନ ପାଇଲେ ଆପଣ କ'ଣ ମାନେ କରିବେ ଆଗାମୀ ଇଏରେ, କ'ଣ ଭାବୁଛନ୍ତି ଆପଣ?
ମୁଁ ଚାହୁଁଛି ସେ
ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଭାବୁଛନ୍ତି?
ଆଜ୍ଞା।
ବ୍ଲକର ଦ୍ୱାରସ୍ଥ ହେବେ ବୋଲି ଭାବୁଛନ୍ତି?
ଆଜ୍ଞା, ମୁଁ ବିଡ଼ିଓ ପାଖକୁ ଯିବି ବୋଲି ଭାବୁଛି।
ଜିଲ୍ଲାପାଳଙ୍କ ପାଖକୁ ଯିବେ ବୋଲି ଭାବୁଛନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।